ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲି ବ୍ଲକର ବନ୍ଧକାଟିଆ ପଞ୍ଚାୟତରେ। କଥାରେ ଅଛି, ବାଘ ନ ଦେଖି ବିଲେଇ ଦେଖ, କିନ୍ତୁ ଆଜି ତାହା ସତ୍ୟରେ ପରିଣତ ହେବାକୁ ଯାଉଛି। ଏଇ ବନ୍ଧକାଟିଆ ଗ୍ରାମର ସିସି କ୍ୟାମେରା ଜଣକ ଘରେ ଲାଗିଥିଲା। ସେ ସିସି କ୍ୟାମେରା ମାଧ୍ୟମରେ ଦେଖିପାଇଲେ ଗୋଟିଏ ବାଘ ବୁଲୁଛି। ସେ ଭୟଭୀତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ବନ କର୍ମଚାରୀଙ୍କୁ ଖବର ଦେଇଥିଲେ, ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ସ୍ଥାନୀୟ ପୋଲିସ ଆଉ ବନ ବିଭାଗ କର୍ମଚାରୀମାନେ ତୁରନ୍ତ ପହଞ୍ଚି ସେ ତାଙ୍କର ତନାଘନା କାର୍ଯ୍ୟ ଜାରି ରଖିଛନ୍ତି। ବାଘର ଯେଉଁଠାରେ ପାଦ ଚିହ୍ନ, ସେଠାରେ ମଧ୍ୟ ତାକୁ ନାକାବନ୍ଦୀ କରିଛନ୍ତି। ଗ୍ରାମବାସୀ ତରଫରୁ ସ୍କୁଲକୁ ଯିବାକୁ ସମସ୍ତଙ୍କୁ ବାରଣ କରାଯାଇଛି। ଆମ କତିରେ ଅଛନ୍ତି ସେଇ ସିସି କ୍ୟାମେରା ଯାହାଙ୍କ ଘରେ ଲାଗିଥିଲା, କଏଦ ହୋଇଥିଲା ବାଘର ଚିତ୍ର। ତାଙ୍କୁ ପଚାରି ବୁଝିବା। ସେ ପ୍ରତ୍ୟକ୍ଷଦର୍ଶୀ, ନିଜ ଘରେ ସିସି କ୍ୟାମେରା ଦେଖିପାରିଛନ୍ତି ବାଘର ସ୍ପଷ୍ଟ ଚିତ୍ର। ସେ କଣ କହୁଛନ୍ତି? ଆଜ୍ଞା, ଆପଣଙ୍କ ପରିଚୟ?
ଶାରଦା ପ୍ରସାଦ ଶତପଥୀ, ବନ୍ଧକାଟିଆ।
କଣ କାଲି ବାଘ କେମିତି ଦେଖିଲେ ବାଘକୁ?
ସାର୍, ଆମ ପୁଅ ଟିଭି ପାଖରେ କ୍ୟାମେରା ଆମର ଲାଗିଛି, ବସିଥିଲା। ବସିଲା ପରେ ମୁଁ ଏ ଘରେ ଶୋଇଛି, ଇଏ ଏଇପଟ ଘରେ। ସେଠୁ ଆମ ଗାଈଟା 8 ଦିନ ଆଣି ଖାଲି ବାଡଉଛି, କବାଟ ଫବାଟ ଭାଙ୍ଗି ଦଉଛି। ସେ କହିଲା କିଏ ଗୋଟା ତାହେଲେ ଯାଉଛି। ଆଉ ଗୋଟେ ରାତି 8ଟା କେତେ ହେଇଛି, କହିଲା ବାପା ଗୋଟା କଣ ଗଲା, ଦେଖିଲା ଦେଖିଲ। ସେଠୁ ମୁଁ କହିଲି, ମୁଁ ଆସି ଦେଖିଲା ଏଠିକି ଜନ୍ତୁ ବାଘ ଭଳିଆ ଗଲା ଇଆଡ଼େ। ମୁଁ କହିଲି ଇଆଡ଼େ ପଳେଇଲା, ଟାକି ପକେଇଲି ଏମିତି। ସିଏ ଆଉ ତାପରେ ଆଉ ଦେଖିଲା ଆଉ କିଛି ନାହିଁ ଲୋକ। ସେଠୁ ତାପରେ ଆସିଲା ଆଉ ସେ ପଳେଇଗଲା କୁଆଡ଼େ। ତାପରେ କ୍ୟାମେରାରୁ ବାହାର କଲା ବେଳକୁ ସେ ବାଘ ଭଳିଆ ଦେଖାଯାଉଛି ଆଜ୍ଞା। ଏତିକି ତ ଆମେ ଦେଖୁଛୁ। ତାପରେ ବନ ବିଭାଗ ବାଲା ଆସିନି, ପୋଲିସ ଭାଇ ବି ଆସିନି, ସମସ୍ତେ ଆମକୁ ରାତି ସାହାଯ୍ୟ କରିଛନ୍ତି ସେମାନେ ଯଥାସମ୍ଭବ। ତାପରେ ପାଦ ଚିହ୍ନ ବି ଦେଖାଯାଉଛି ସ୍ପଷ୍ଟ। ତାପରେ ଏପର ଆଉଟା ଗାଁରେ ଯାଇ ଏବେ ପାଦ ଚିହ୍ନ ବାହାରିଲାଣି। ସେ ଲୋକ ଖବର ଦେଲେ ଆମ ଗାଁରେ ବାଘ ହେଇଛି। କୁଆଣ୍ଡଳ ଗାଁରେ ଆସି ପହଞ୍ଚିଗଲାଣି। ସେ ଯାଇଛନ୍ତି ସବୁ ବନ ବିଭାଗ କର୍ମଚାରୀ, ସେମାନେ ଯଥାସମ୍ଭବ ବହୁତ ସାହାଯ୍ୟ ଆମକୁ ରାତି ଯାକ ନ ଖାଇ ନ ପିଇ ଆମ ପାଖରେ ରହିଛନ୍ତି ରାତି ଯାକ ପୁରା, ପୋଲିସ ଭାଇ ସେ ଭାଇ ସବୁ ଆଜ୍ଞା। ଏତିକି ତ ଆଜ୍ଞା। ଆଉ
ଆପଣ କଣ କହିବେ ଏ ବାଘ ବିଷୟରେ, କଣ କହିବେ ଆପଣ?
ଆଜ୍ଞା, ଆମେ ଜୀବନରେ କେବେ ବାଘ ଦେଖିନୁ। ଆମେ ବାଘ ଜାଣିଛୁ ନନ୍ଦନକାନନରେ ଆମେ ଦେଖିବାକୁ ଯାଉ, କିନ୍ତୁ ଗାଁ ଭିତରେ ବାଘ ଆସି ପହଞ୍ଚିଛି, କୋକୁଆ ଭୟ ସୃଷ୍ଟି ହେଇଯାଇଛି ଗାଁରେ ଆଜ୍ଞା। ବର୍ତ୍ତମାନ ପିଲାମାନଙ୍କୁ ସ୍କୁଲକୁ ବି ଛାଡିବାକୁ ଗାର୍ଡିଆନ ମାନେ ରାଜି ନୁହନ୍ତି। ବର୍ତ୍ତମାନ ସବୁ ପ୍ରକାର ବନ ବିଭାଗ କର୍ମଚାରୀ କାଲି ରାତିଠାରୁ ଆସି ଏଠି ଡେରା ପକେଇଛନ୍ତି ଏବଂ ସିଟି ନିକଟରେ ଯୋଉ ପାଦ ଚିହ୍ନ ପଡିଛି ସେ ଜାଗାକୁ ଯିବାକୁ ମଧ୍ୟ ସେମାନେ ବାରଣ କରିଛନ୍ତି ଆମକୁ। ତେଣୁ ଆମେ ମାନେ ଏଇଠି ରହିଛୁ। ଏବେ ବି ଆମର ଖବର ପାଉଛୁ ଯେ ଆମ ପାଖ ଗାଁ କୁଆଣ୍ଡଳ ଗ୍ରାମରେ ଯାଇକି ବାଘ ପହଞ୍ଚିଲାଣି। ସେଠି ବି ଲୋକ, ବହୁତ ଲୋକ ଯାଇକି ରୁଣ୍ଡ ହୋଇଛନ୍ତି। ଆମେ ବି ଯାଉଛୁ, ଭାବୁଛୁ ସେଇ ଜାଗାକୁ ଯାଇକି ଟିକେ ଦେଖିବୁ।
ଶୁଣି ଏଠିକାର ସ୍ଥାନୀୟ ପୂଜକ ସିଏ ଆମ କତିରେ ଅଛନ୍ତି, ତାଙ୍କୁ ପଚାରିବା। ସିଏ ବି ଭୟ କରୁଛନ୍ତି ମନ୍ଦିରକୁ ଯିବାକୁ ପୂଜା କରିବା ପାଇଁ। ତାଙ୍କୁ ପଚାରିବା ଏ ପୂଜକ ଭାଇନାକୁ, ସେ କଣ କହୁଛନ୍ତି ବାଘ ବିଷୟରେ।
ନାଇଁ, ବାଘ ଲୋକ ଦେଖି ତ ଆତଙ୍କିତ। ବର୍ତ୍ତମାନ କିଛି ପ୍ରମାଣ ହେଇନି ବାଘ କି ବିଲାଇ, କେବଳ ଚିହ୍ନ ଯାହା ଦେଖିକି ଜଣା ହଉଛି। ତଥାପି ବନ କର୍ମଚାରୀ, ପୋଲିସ ବିଭାଗ ଆସିକିରି ତଦାରଖ କରୁଛନ୍ତି। ପ୍ରମାଣ ହେଲେ ଯାହା ଜଣା ହବ ଆଉ।
ଗାଡ଼ି ସେଇ ବର ଯିବା ଭିତରକୁ।
ଯଦି ମାତିଲା ବୁଝିଲେ କିଏ ରହି
ନାଇଁ, ସେ ଟୁକୁନାନା ବାଡ଼ିରେ ଆମେ ଥିଲୁ ସମସ୍ତେ, ସେ ଫରେଷ୍ଟର ଥିଲେ। ସେଠୁ କୁଆଣ୍ଡଳରୁ ଇନଫର୍ମେସନ୍ ହେଲା ଯେ ସେ।
ନିଶ୍ଚିନ୍ତକୋଇଲି ବନ୍ଧକାଟିଆରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।